କଣ୍ଟା ବାଡ଼ରେ ଲୁଗା ପକାଇ କଳି ଲାଗୁଛନ୍ତି କର୍ମୀ। ନିଆଁରେ ଘିଅ ଢାଳୁଛନ୍ତି ସ୍ୱାମୀ। ଏମ୍ପି ନାଁ ନଥିବାରୁ ତାତିଲେ ସମର୍ଥକ। ଏମ୍ଏଲ୍ଏ କହିଲେ, ଯିଏ ଭାଙ୍ଗିଲା ସିଏ ନକ୍ସଲ। ଏବେ ଘର କଳି ପଦାରେ। ପଲିଟିକ୍ସ ଗଲା ଭଡ଼ାରେ। କଣ୍ଟା ବାଡ଼ରେ ଲୁଗା ପକାଇଲେ ଯେମିତି ଝଗଡ଼ା ବଢ଼େ, ସେମିତି ଏବେ କବିସୂର୍ଯ୍ୟନଗର ରାଜନୀତିରେ ଦେଖାଦେଇଛି ଅନ୍ତର୍ଦ୍ୱନ୍ଦ୍ୱ। ଦଳ ଭିତରେ ଅସନ୍ତୋଷ ଏବେ ଖୋଲା ମଞ୍ଚରେ ଚର୍ଚ୍ଚାର ବିଷୟ। ସ୍ଥିତି ଏମିତି ହୋଇଛି ଯେ ଖୋଦ୍ ଦଳୀୟ କର୍ମୀମାନେ ନିଜ ବିଧାୟକଙ୍କ ବିରୋଧରେ ବିଦ୍ରୋହର ସ୍ୱର ଉତ୍ତୋଳନ କରିଛନ୍ତି। ବିଧାୟକଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ଅହଙ୍କାରକୁ ନେଇ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଆକ୍ରୋଶ। କ୍ରୋଧର ନିଆଁ ଏଭଳି ଜଳିଛି ଯେ ଦୁଇ ଦୁଇଟି ବଡ଼ ରାସ୍ତା ପ୍ରକଳ୍ପର ଶିଳାନ୍ୟାସ ହେବା ପୂର୍ବରୁ ହିଁ ସରକାରୀ ଫଳକକୁ ବାଡ଼େଇ ଭାଙ୍ଗି ଗୁଣ୍ଡ କରିଦେଇଛନ୍ତି ସାଂସଦଙ୍କ ସମର୍ଥକ। ଅଞ୍ଚଳର ବିକାଶ ପାଇଁ ଦୁଇଟି ବଡ଼ ଧରଣର ସରକାରୀ ପାଣ୍ଠି ଅନୁମୋଦିତ ହୋଇଥିଲା। ଭୂତ ସରସିଂଠାରୁ ବୁଢ଼ାମ୍ବ ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପାଇଁ 17 କୋଟି ଟଙ୍କା ଏବଂ ଗୁଡ଼ିଆଳିରୁ ଟଙ୍କାଛାଇ ରାସ୍ତାର ସମ୍ପ୍ରସାରଣ ପାଇଁ 7 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ମୋଟ 24 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପର ଆଜି ମହାସମାରୋହରେ ଶିଳାନ୍ୟାସ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କିନ୍ତୁ ଶିଳାନ୍ୟାସ ସ୍ଥଳରେ ଯେତେବେଳେ ଫଳକ ଲାଗିଲା, ସେତେବେଳେ କର୍ମୀମାନେ ଦେଖିବାକୁ ପାଇଲେ ଯେ ସେଥିରେ ଆସିକା ସାଂସଦଙ୍କ ନାଁ ହିଁ ନାହିଁ। ଫଳକରେ କେବଳ ବିଧାୟକଙ୍କ ନାଁ ଚମକୁଥିଲା। ବାସ୍, ଏଥିରୁ ଆରମ୍ଭ ହୋଇଥିଲା ମହାଯୁଦ୍ଧ। ସାଂସଦଙ୍କ ସମର୍ଥକ ସେଠାରେ ତୀବ୍ର ହଟ୍ଟଗୋଳ କରିବା ସହ ଉଭୟ ସ୍ଥାନରେ ପ୍ରସ୍ତୁତ ହୋଇ ରହିଥିବା ଦୁଇଟି ଯାକ ସରକାରୀ ଫଳକକୁ ହାତୁଡ଼ି ଏବଂ ପଥରରେ ଛେଚି ଭାଙ୍ଗି ଦେଇଛନ୍ତି। କର୍ମୀମାନଙ୍କର ସିଧାସଳଖ ଅଭିଯୋଗ ଯେ ବିଧାୟକ ପ୍ରତି ସରକାରୀ କାର୍ଯ୍ୟକ୍ରମରେ ନିଜର ପ୍ରାଧାନ୍ୟ ଦେଖାଉଛନ୍ତି ଏବଂ ସାଂସଦଙ୍କୁ ଜାଣିଶୁଣି ଅଣଦେଖା କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ବିଧାୟକ ନିଜ ନାମକୁ ଲେଖି ସାଂସଦଙ୍କ ସମ୍ମାନକୁ କ୍ଷୁଣ୍ଣ କରିଥିବା ସେମାନେ କହିଛନ୍ତି। ଏଭଳି ଶସ୍ତା ଫଳକ ରାଜନୀତିକୁ କବିସୂର୍ଯ୍ୟନଗର ବିଜେପି କର୍ମୀ କଦାପି ବରଦାସ୍ତ କରିବେ ନାହିଁ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି।
ନିୟମ ଅନୁସାରେ ଫଳକରେ ସମସ୍ତଙ୍କ ନାଁ ରହିବା ଦରକାର। ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ। ସମସ୍ତଙ୍କର ଯୋଗଦାନ ରହିବା ଦରକାର, ସମସ୍ତଙ୍କ ନାଁ ରହିବା ଦରକାର। କିନ୍ତୁ ଆମର ଯେଉଁ ଏମଏଲଏ ଅଛନ୍ତି, ସେ ତାଙ୍କ ମନୋପୋଲି କରୁଛନ୍ତି। ସେ ତାଙ୍କ ଏକଚାଟିଆ ଏକଛତ୍ରବାଦ, ଯେଉଁ ଡିକ୍ଟେଟରସିପ୍, ଏମଏଲଏ ପ୍ରତାପ ନାୟକ ଯିଏ କବିସୂର୍ଯ୍ୟନଗର ଅଛନ୍ତି, ଡିକ୍ଟେଟରସିପ୍ ତାଙ୍କର ଚାଲିଛି। ସେ ଏକଛତ୍ରବାଦ ଚଲେଇଛନ୍ତି। ସେଥିରେ ସେ ଏମପିଙ୍କର ନାଁ କୌଣସି ଫଳକରେ ରଖୁନାହାନ୍ତି। ତ ଏଥିରେ ଲୋକଙ୍କର ଗୋଟେ ଜନ ଆକ୍ରୋଶ ଆସିଛି। ଲୋକ ଯୋଉ ଆଜି ଦେଖିଲେ ଯୋଉ ଫଳକ ଭଙ୍ଗାରୁଜା ଚାଲିଛି, ସେଟା ଜନସାଧାରଣଙ୍କର ପ୍ରତିକ୍ରିୟା, ଆଉ କିଛି ନୁହେଁ। ସେ ଜାଣିବା ଦରକାର ଯେ ଏଠି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି, ସମସ୍ତଙ୍କର ଅବଦାନ ଅଛି। ତ ସେଥିପ୍ରତି ସେ ଆଗାମୀ ଦିନରେ ବହୁତ ଜିନିଷ, ବହୁତ ଆନ୍ଦୋଳନ ହେବ, ବହୁତ ଲୋକ ତାଙ୍କ ବିରୁଦ୍ଧରେ ସକ୍ରିୟ ପଦକ୍ଷେପ ନେବେ।
ତମେ ଜଣେ କଣ୍ଟ୍ରାକ୍ଟର ଏଇ ବୋର୍ଡ଼ କରିଛି ନା ଇଞ୍ଜିନିୟର ଏ ବୋର୍ଡ଼ କରିଛି, ଆମେ ପ୍ରଥମେ ତାକୁ ଖୋଜୁଛୁ, ତାର ତଦନ୍ତ ହେବ। ଏ ବୋର୍ଡ଼ରେ କାହିଁକି, ଏ ଫଳକରେ କାହିଁକି ଏମ୍ପିଙ୍କର ନାଁ ରହିଲାନି? ଆଉ ଏବଂ ଏଇ ଯେଉଁ ପୂର୍ତ୍ତ ବିଭାଗର ଯେଉଁ ପ୍ରୋଟୋକଲ୍ ଅଛି, ସେ ନିୟମ ଅନୁଯାୟୀ ଏଠି କେବଳ ଏମ୍ଏଲ୍ଏ, ଏମ୍ପି ଆଉ ଯନ୍ତ୍ରୀଙ୍କର ନାଁ ରହିବା କଥା। ସେ ଭିତରେ ଚତୁର୍ଥ ବ୍ୟକ୍ତିଙ୍କର ନାଁ ପଶିଯାଉଛି, କିନ୍ତୁ ଆମର ସମ୍ମାନାସ୍ପଦ ସାଂସଦଙ୍କର ନାଁ ରହୁନି। ଏଠି ଦୁର୍ଭାଗ୍ୟ ଲାଗୁଛି, କାରଣ ଲୋକ ନରେନ୍ଦ୍ର ମୋଦିକି ଦେଖିକି ଭୋଟ ଦେଇଛନ୍ତି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପାଖରେ ବସିଥିବା ଲୋକଙ୍କର ନାଁ କାହିଁକି ରହିବନି? ଏହା ଆଗାମୀ ଦିନରେ ସାଧାରଣ ଜନତା ଜବାବ ମାଗିବେ ଆର।
ଅନ୍ୟପଟେ ବିଧାୟକ ପ୍ରତାପ ନାୟକ ଏହି ଘଟଣା ଉପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଯିଏ ଫଳକ ଭାଙ୍ଗିଛି ସେ ନକ୍ସଲ ଭଳି କାମ କରିଥିବା କହିଛନ୍ତି ବିଧାୟକ।
ଅଛନ୍ତି ନକ୍ସଲ ଦିମାଗର ଲୋକମାନେ, ସେମାନେ ସମାଜର ବିକାଶକୁ କେବେ ମଧ୍ୟ ଚାହୁଁନାହାନ୍ତି ଏବଂ ସେମାନଙ୍କର ମାନସିକତା ଦର୍ଶାଉଛି ଯେ ସେମାନେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ବାଧା ଦେବେ। ତେଣୁ ଲୋକଙ୍କର ଯେଉଁ ଆଶା ଭରସା ଅଛି, ଏ ଆଶା ଭରସା କେବେ ମଧ୍ୟ ସେମାନେ ଧୂଳିସାତ କରିପାରିବେନି। ସରକାର ନିଷ୍ପତ୍ତି ନେଇଛନ୍ତି, ଜନସାଧାରଣ ଆର୍ଥିକ ମଜବୁତ କରିବା ସହିତ ଗାଁର ବିକାଶ କରିବା, ଏହା ହେଉଛି ମୂଳ ମନ୍ତ୍ର। ଏବଂ ଏ କାମରେ ଯିଏ ଯେତେ ବାଧା ଦେଉନା କାହିଁକି, କାମ ଅଟକିବନି, କାମ ନିଶ୍ଚିତ ଭାବେ ସଫଳ ହେବ। ଯେଉଁମାନେ ଏ କାମରେ ବାଧା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବେ ଲୋକ ବିଚାର କରିବେ। ତେଣୁ ସରକାରୀ କାର୍ଯ୍ୟରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ଏହା ପାଇଁ ଆମେ ବର୍ତ୍ତମାନ ଇନଫର୍ମ କରିଛୁ, ନିଶ୍ଚିତ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ଏବେ ସ୍ପଷ୍ଟ ଭାବେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟିଏ ପଟେ ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ଗୋଷ୍ଠୀ ରହିଥିବା ବେଳେ ଅନ୍ୟପଟେ ଆସିକା ସାଂସଦ ଅନୀତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ଗୋଷ୍ଠୀ। ଦୀର୍ଘ ଦିନ ହେବ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଭିତରେ ଭିତରେ ବିବାଦର ନିଆଁ କୁହୁଳୁଥିଲା, ଯାହା ଆଜି ସର୍ବସାଧାରଣରେ ବିସ୍ଫୋରଣର ରୂପ ନେଇଛି। ତେବେ ଏହା କେବଳ ଫଳକ ବିବାଦ ନା ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳର ଚିତ୍ର? ଏବେ ଏହି ଘଟଣାକୁ ନେଇ କବିସୂର୍ଯ୍ୟନଗରରେ ରାଜନୀତି ସରଗରମ। କୋଦଳାରୁ ଭଗବାନ ପାଢ଼ୀଙ୍କ ସହ ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।